Hi, welcome to my YouTube channel. ସମସ୍ତେ ଭଲ ଥାଆନ୍ତୁ, ମୁଁ ବି ଭଲ ଅଛି। ଚାଲନ୍ତୁ, ଆଜିର ଭିଡ଼ିଓ ମୁଁ ଷ୍ଟାର୍ଟ କରିବି। ଆଉ ମୁଁ ଏବେ ବାଡ଼ି ଭିତରକୁ ଟିକେ ଆସିଛି। କ'ଣ ପାଇଁ ଜାଣିଛନ୍ତି? ବାଡ଼ି ଭିତରେ ଆମର ପୁରୁଣା ବିଲାତି ଗଛ ଯେଉଁ ଥିଲା, ସେ ବିଲାତି ଗଛ ମରିଗଲାଣି। ଦେଖନ୍ତୁ, ମରିଗଲାଣି। ଆଉ ସେ ଯେ ବିଲାତି ପୋଡ଼ିକି କଞ୍ଚା ଲଙ୍କା ରସୁଣ ଦଳିକି ଖାଇଲା ବେଳକୁ ବହୁତ ସୁନ୍ଦର ଲାଗୁଛି। ଏ ବିଲାତି, ଏଠି ଗୋଟେ ବିଲାତି ଜଣା ପଡ଼ୁନି, ଲୁଚି ଯାଇଛି। ଏଇ ବିଲାତି କ'ଣ କରିବି ଆଜି ଜାଣିଛନ୍ତି? ଆଜି ଏ ବିଲାତି ନେଇକି, ଏ ବିଲାତି ମୁଁ ଆଜି ନେଇଯିବି। ଆଉ ତ ଖଟା ଖଟା ଟିକେ, ମାନେ ଚାଟ୍ ବି ରୋଚକ ହେଲେ ଖାଇବାକୁ ବହୁତ ସୁନ୍ଦର ଲାଗେ। ଆଉ ସେମିତି ଆଜି ଆଉ ସେମିତି ସେଇ କୋବି ଆଉ ଆଳୁ କେତେ ଖାଇବୁ, ବିରକ୍ତ ଲାଗୁଛି। ଆଉ ଏ ବିଲାତି ଏତେ ସୁନ୍ଦର ଖଟା ଲାଗୁଛି, ଚଟୁଣି କରିଦେଲା ବେଳକୁ ପୁରା ମସ୍ତ ଲାଗୁଛି। ମୁଁ ଭାବିଲି, ଏବେ ମୁଁ ଝାଡ଼ୁ ମାରୁଥିଲି ବାହାରେ, ମୁଁ ଭାବିଲି ଯାଉଛି ବାଡ଼ି ଭିତରକୁ ଯିବି, ବିଲାତି ତୋଳିକି ଆଣିବି। ଆଉ ରାତିରେ ମୁଁ ଅଧିକାଂଶ ଟାଇମ୍ର ଭାତ ଆଉ ଅଳ୍ପ ଅଳ୍ପ ରୁଟି, କାହିଁକିନା ମୁଁ ଦିନରେ ଗୋଟେ ବକ୍ତ ଭାତ ଖାଏ ନା, ସେଇଥିପାଇଁ ରୁଟି ପୋଷାଏନି। ଆଉ ସେଇଥିପାଇଁ ମୁଁ ଆଜି ଆମର ଭାତ ସହିତ ମୁଁ ଖାଇମି ବିଲାତି ଚଟୁଣି, ବହୁତ ସୁନ୍ଦର ଲାଗିବ। ଆଉ ବୋଉ ଆଉ ଝିଅ ଦୁଇ ଜଣ, ଜଣଙ୍କର ଶ୍ରାଦ୍ଧ, ସେ ଡାକିଛନ୍ତି, ସେ ଯିବେ ଖାଇତେ। ଆଉ ବାପା ଜଣଙ୍କର, ଆଉ ଜଣଙ୍କର ଶନିଶ୍ଚର ମେଳା, ସେ ବାପାଙ୍କୁ ଡାକି ଦେଇଛି, ଆଉ ସିଏ ବି ତାଙ୍କର ଯିବେ। ଆମେ ଖାଇବୁ ସୁଜିତ, ମୁଁ, ମାଉଲି। ଆଉ ଏତେ ସୁନ୍ଦର ଚଟପଟା କରିକି ଗୋଟେ ଚଟୁଣି କରିବି, ଆଉ ବହୁତ ସୁନ୍ଦର ଲାଗିବ। ଭାତ ବି ବହୁତ ସୁନ୍ଦର ବି ରୁଚିଯିବ। ଆଉ ଟିକେ ମୋତେ ତରକାରୀ ଟିକେ ଟେଷ୍ଟି ଟେଷ୍ଟି ଆଉ ଦଳା ଦଳି ଟିକେ ହେଲେ ମୋତେ ଖାଇବାକୁ ବହୁତ ସୁନ୍ଦର ଲାଗେ। ଆଉ ମୁଁ ତ ଆସିଗଲିଣି, ଆଉ ବିଲାତି ନେଇଯିବି, କଞ୍ଚା ଲଙ୍କା ଆଉ ରସୁଣ ଦେଇକି ବହୁତ ସୁନ୍ଦର ଗୋଟେ ଦଳା କରିବି, କରିକି ୟାମି ୟାମି କରିକି ଖାଇବୁ, ଆଉ ବହୁତ ଟେଷ୍ଟି ଲାଗିବ। ଆଉ ତା ସହିତ ଆମର ତ ହେଇଛି ଧନିଆ ପତ୍ର। ଧନିଆ ପତ୍ର ନେଇଯିବି ଆଉ ନେଇକି ସୁନ୍ଦର ସୁନ୍ଦର କରିକି ଖାଇବୁ। ବୋଉ ତାର ଲଙ୍କା ଗଛ ଲଗେଇଦେଲା। ବୋଉ ତାର ଏଇ ଲଙ୍କା ଗଛ ଲଗେଇକି ବିଲାତି ତଳିଛି ନା କ'ଣ ଏଠି ତାର ମନେ ନାହିଁ, ରଖିଦେଇଛି। ମୁଁ ତାକୁ ନେଇଯିବି। ଏ ବିଲାତି ଦେଖିକି ମୁଁ ଆସିଲି ବାଡ଼ି ଭିତରକୁ। ଆଉ ଧନିଆ ପତ୍ରକୁ ବି ନେଇଯିବି। ଏତେ ସୁନ୍ଦର କାଲି ମାଛରେ ପଡ଼ିଥିଲା ବିଲାତି, ଟେଷ୍ଟି ଲାଗୁଥିଲା, ମାନେ ବହୁତ ପାଟ ଛାଡ଼ୁନଥିଲା। ସେଇଟା ଦେଖିକି ମୁଁ ଭାବିଲି ବିଲାତି ଚଟୁଣି କଲେ ବହୁତ ବଢ଼ିଆ ଲାଗିବ, ସେଇଥିପାଇଁ ଆସିକି ତୋଳି ନେଲି। ଆଉ ରଖିଦେଇକି ଯିବି ଠାକୁର ଘରକୁ, ସନ୍ଧ୍ୟା ଦେଇକି ଆସିଲା ପରେ ଆଉ ରୋଷେଇ ସରିଲା ପରେ ଖାଇବୁ, ଆଉ ବହୁତ ସୁନ୍ଦର କରିକି ଖାଇବୁ। ଆମର ମୂଳା ଗଛ ବି ହେଇଗଲାଣି। ମୁଁ ଆଉ ଗୋଟେ ଜିନିଷ ଆପଣମାନଙ୍କୁ ଦେଖେଇବି। ଇଏ ହାଇବ୍ରିଡ଼ ଧନିଆ ଗଛ। ଏ ଗଛ ବଡ଼ ବଡ଼ ହେଇକି ଫୁଲ ଫୁଟିଲାଣି। ଏ ଗଛ ଧନିଆ ପତ୍ର ଖାଇ ହେଲାନି, ବଢ଼ିଗଲା ବହୁତ ଶୀଘ୍ର। ଆଉ ସେଇଟା ଦେଶୀ ଧନିଆ ପତ୍ର, ସେ ବହୁତ ସୁନ୍ଦର ହେଇକି ଉଠୁଛି। ଇଏ ପୁରା ବଢ଼ିଗଲା। ବଢ଼ିଗଲା ପରେ ଆକୁ ଆମେ ମଞ୍ଜିକି ରଖିଦେବୁ। ଆମେ ଆକୁ ମଞ୍ଜିକି ରଖିଦେବୁ, ଆଉ ମଞ୍ଜି ଧରିବ ତାକୁ ଯେତେ ପର୍ଯ୍ୟନ୍ତ ରହିବ ତାକୁ ଖାଇବା ଟେଷ୍ଟି ଟେଷ୍ଟି କରିକି। ଆଉ ଚାଲନ୍ତୁ, ମୁଁ ଏବେ ପଳେଇଯିବି।
ଇଏ କି?
ମାନେ ବହୁତ ସୁନ୍ଦର ଗୀତ ଗାଉଛୁ। ଚୁପ୍ ଚୁପ୍ ଆସି ମୁଁ ତା ଗୀତଟାକୁ ଶୁଣିନି, ବହୁତ ସୁନ୍ଦର ଗାଉଛି। ଆଉ ଆର ଚୁପ୍ ଚୁପ୍ କାମ ଶୁଣିବେ, ଇଏ ଟିଭି ଦେଖିବା ପାଇଁ ଦିନରୁ ଦିନରୁ କାମ କଲାଣି। ଆଉ ମାନେ ସକାଳୁ ଭାବନା, ଇଏ କେଡ଼େ ସୁନ୍ଦର ସାଥିରେ ଦେବ, ସୁନା ଝିଅ ଦେବ, ଝିଲି ଦେବ, ମୁଁ ବେଣୁସ ବେଣୁସ ରାନ୍ଧିଦେବି। ଏଇଠି
ପାଠ ପଢା ଛଡା ଖରାପ।
ଚୁପ୍ ଚୁପ୍ ଆସିକି ମାନେ ଗୀତ ଗାଇକି ମନେ ମନେ ଉଡଉଛି।
5ଟା ବାଜିଲାଣି, ମୁଁ
ଆସିଲା ବେଳକୁ ଧରା ପଡ଼ିଗଲା ଗୀତଟା। ଆଉ ହଉ, ଏ ବିଲାତି ମୁଁ ଆଣିଛି, ଆମେ ତିନି ଜଣ ବହୁତ ସୁନ୍ଦର କରିକି ଖାଇବୁ, ହେଲା? ମନେ ରଖିଥିବୁ। ଚାଲନ୍ତୁ ଦେଖିବା ଆମ ନାତୁଣୀ। ଦେ ଦେ ଲୋ।
ହଁ, ଦେ ଦେ।
ଦେ। ଦେ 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 ଲୋ, ଦେ ଲୋ। ଏ କେକ୍ ନା? ଆଉ ଜଣେ ଆସୁଛି, ଆଉ ଜଣେ ଆସୁଛି।
ମା ତତେ ଡାକ୍ତର କତିକି ନଉନି, ସେ ମାଡ଼ ଖାଇବ, ସେ କବିତା ମାଡ଼ ଖାଇବ, ଚିନି ନାହିଁ। ହଁ ନା?
ତାକୁ ଥଣ୍ଡା ହେଇଛି ଆଉ ତା ମୁହଁ ଫୁଲିଯାଇଛି। ଆଉ ଗୋଟେ ଜିନିଷ ମୁଁ ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ। ଆମର ଏଇଟା ଗୋଟେ କୋଳି ଗଛ। ଆସନ୍ତା ବର୍ଷ ଏ କୋଳି ଗଛ ବହୁତ ବିରାଟ ବଡ଼ ଥିଲା, ବାବାରେ କୋଳି ହେଉଥିଲା। ଏ ବର୍ଷ ତ ଆକୁ ହାଣି ଦେଇଛେ, ଆଉ ଇଏ ମୂଳରୁ ପୁଆ ଗଛ ଉଠିଛି। ବହୁତ କୋଳି ଧରିଥିଲା। ଦୁଇଟା ବାଳୁଙ୍ଗା ଆସିଥିଲେ। ଆଉ ଆମର ବାଳୁଙ୍ଗା ଦଳ କିଏ ଜାଣିଛନ୍ତି ନା? ସେ ଭଉଣୀ ପୁଅ ଦୁଇଟା ଆସିଥିଲେ। ମା, ଆମେ ସେପଟେ ଅଛେ, ମାନେ ନଗି ଆଣିକି କୋଳି ଗଛ। ଇଏ ହେଉଛି ବଡ଼ବାପାଙ୍କ ନାତୁଣୀ, ବଡ଼ବାପାଙ୍କ ପୁଅର ଝିଅ ଇଏ। ଆଉ ତା ବାହାଘର 3 ବର୍ଷ ହେଇଗଲାଣି ନା, 3 ବର୍ଷ ହେଇଗଲାଣି। ତାର ଗୋଟେ ବର୍ଷକର ଝିଅ ହେଇଗଲାଣି। ଆଉ ବହୁତ ଅଳ୍ପ ବୟସରୁ, କମ୍ ଅଳ୍ପ ବୟସରୁ ବାହା ହେଇଗଲା। ଆଉ ଦେଇଦେଲେ ତାକୁ ବାହା। ଆଉ ସିଏ ଏବେ ଆସିଛି ତା ଶାଶୁଘରୁ, ଏଇ ମକରକୁ ରହିଛି, କିଛି ଦିନ ରହିବ, ପଳେଇଯିବ। ଇଏ ହେଉଛି ଆମର ଅରିଜିନାଲ ନାତୁଣୀ। ହଁ ନା ନାତୁଣୀ? ନାତୁଣୀ ନା ତୁ? ତୁ ନାତୁଣୀ ନା?
ଟିକା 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 ଟିକା।
ମୋ ଟିକିଲି କାଢୁଛୁ, ମୋ ଟିକିଲି କାଢୁଛୁ, ଏ ମୋ ଟିକିଲି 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 କାଢୁଛୁ, ବଦମାସ। ମୁଁ ଯାଉଛି, ସନ୍ଧ୍ୟା ହେଇଗଲାଣି। ପୁଣି ମୁଁ ସନ୍ଧ୍ୟା ଦେଇକି ଆସିଲା ପରେ ଦେଖାହବ, ବୁଝିଲୁ? ବୁଝିଲୁ?
Bye
bye.
Bye
bye କର, ବାଏ ବାଏ କର। ତୋ ବାବାକୁ ଡାକ, ତୋ ବାବାକୁ ଡାକ।
ବାବା, ବାବା ଡାକୁ ବାବା।
ଆମ ଘର ଦେଖନ୍ତୁ, ଟାଇଲି ଘର, ବହୁତ ଦିନର ହେଇଗଲାଣି ଏ ଘର। ମୋ ବୁଢ଼ା ବା ବଞ୍ଚିଥିଲେ ଘର ହେଇଛି ତାଙ୍କ ଅମଳରୁ। ଆଉ ସେପଟେ 3 ବର୍ଷ ତଳରେ ସେପଟେ ଏଜବେଷ୍ଟ ପଡ଼ିଛି, ଆଉ ସବୁ ଟାଇଲି। ଦେଖନ୍ତୁ, ପୁରାଟା ଦେଖେଇମି। ଆମର ଗଛ, ନଡ଼ିଆ ଗଛ ବହୁତ। ସେଇଟା ଠାକୁରର। ଏଇଟା ଆମର ପ୍ରଥମ ଏଇ ପାରରେ ଆମେ ରହିଥିଲେ। ଏଇଟା ଦାଣ୍ଡ ପାରି, ଏଇଟା ବାଡ଼ି ପାରି। ମୋ କକା ଦାଣ୍ଡ ପାର ରହିଲେ, ବୋଝ ବାଡ଼ି ପାର ବହୁତ ସୁନ୍ଦର କରି ମାଟି ପକେଇ, ସେଇଥିପାଇଁ ଏମିତି ଦେଖାହେଉଛି।
ସବୁ ଖାଇଦେଲା।
ଆଉ ତ ଆଉ ଅଳ୍ପ ଦିନ ଭିତରେ ନୂଆ ନୂଆ ଘର ହେବ, ନୂଆ ଘର ହେବ, ଆପଣମାନଙ୍କୁ ଦେଖେଇବି। ଆଉ ଅଳ୍ପ ଦିନ ଭିତରେ ଆମ ତୁଳସା ପ୍ରତିଷ୍ଠା ବି ହେବ। ଆଉ କିଛି ଦିନ ପରେ ତୁଳସା ତିଆରି ହେବ। ଏଇ ଜାନୁଆରୀ 26ର ଆଉ 26 ଆର ଫେବୃଆରୀ 26, ଜାନୁଆରୀ 26ରୁ ଫେବୃଆରୀ 26। ଆଉ ମୋ ପିଇସିର ବର୍ଷିକା ଗୋଟେ ମାସ ରହିବ। ଗୋଟେ ମାସ ଭିତରେ ତୁଳସା, ମାନେ ତାର ବର୍ଷିକା ସରିଗଲା ପରେ ତା ପରଦିନ ତୁଳସା ପ୍ରତିଷ୍ଠା ହେବ। ମୁଁ ଟିକେ ସନ୍ଧ୍ୟା ଦେଇକି ଆସିଲା ବେଳକୁ ଟିକେ ରାତି ହେଲାଣି। ଆଉ ମୁଁ ଠାକୁରର ବାସନ ସନ୍ଧ୍ୟାବେଳେ ସବୁ ମାଜିଦିଏ। ଆଉ ମାଜି ଦେଇ ସାରିଲା ପରେ ମୁଁ ଆସେ, ସେଇଥିପାଇଁ ଟିକେ ଡେରି ହେଇଯାଏ। ଆଉ ଆସିଲା ବେଳକୁ ସେପଟର କଥାବାର୍ତ୍ତା ହେଉଛନ୍ତି। ମାଉଲିର ଦେଖାଶୁଣା ହେବ, କଥାବାର୍ତ୍ତା। ବୋଉ ଫୋନ୍ରେ ସବୁ କଥା ହେଉଛୁ, ସବୁ ମଉସା ମାଉସୀ ଆଉ ମାମୁଁ ମାଇଁଙ୍କୁ ସବୁ ଲାଜ ଲାଗୁଛି। ସବୁ ଡାକୁଛୁ ବୋଉ। ବୁଧବାର ଦିନ ଦେଖିତେ ଯିବି ଆମ ଏଇ ବାଲେଶ୍ୱର ମଠ ସାହି, ଲଭ୍ ମ୍ୟାରେଜ୍। ଆଉ ଏମିତି ଦେଖାଶୁଣାର ବାହାଘର ହେଉଛି। ଆଉ ତାଙ୍କର କହିଛନ୍ତି ଦେଖିବାକୁ ଯାଉଛନ୍ତି। ଆଉ ସେପଟରେ କଥା ହେଉଛନ୍ତି। ମୋର ଆସିକି ଏବେ ଟିକେ ବସି ପଡ଼ିଲି। ଆମେ କହିଲି ମୁଁ ଟିକେ ଆସେ କରେ। ଆଉ ଠାକୁରର ମୁଁ ଟିକେ ବାସନ କାହିଁକି ସନ୍ଧ୍ୟାବେଳେ ମାଜିଦିଏ, ସକାଳୁ ଥଣ୍ଡା ଯେ ବହୁତ ହେଉଛି।
ମାଜି ହେଉନି, ହାତ ମାତ ବହୁତ ଶୀତରେ ରେଣ୍ଟି ଯାଉଛି। ସେଇଥିପାଇଁ ମୁଁ ସନ୍ଧ୍ୟାବେଳେ ମାଜିଦିଏ ଆଉ କାମ ବି କମ୍ ଲାଗେ। ସକାଳୁ ଯିମି ଖାଲି ପୂଜା ଆରମ୍ଭ ହେବ। ଆଉ ଏମିତି ତ ଥଣ୍ଡା ଶୀତରେ ତ ଏମିତି ଲାଗୁଛି, ବହୁତ ଶୀତ ଲାଗୁଛି ବହୁତ। ସେଇଥିପାଇଁ ମୁଁ ଟିକେ ବେଣୁସ କରିଦିଏ ପୂଜା, ବେଣୁସ କାମ ମାମ ସାରିଦିଏ ଆଉ ହାଲକା ହେଲେ ନିଜକୁ ଭଲ। ଏବେ ମୁଁ ବିଲାତି ପୋଡ଼ି ସାରିଲିଣି। ଆମର ଭାତ ତରକାରୀ ସବୁ ହେଇଗଲାଣି। ତରକାରୀ ହେଇଗଲାଣି, ଫୁଲକୋବି, ଆଳୁ ଆଉ ଇଏ ଟିକେ ଘଣ୍ଟ ତରକାରୀ। ଆମର ବିଲାତି ବି, କଞ୍ଚା ଲଙ୍କା, ରସୁଣ, ବିଲାତି, ଧନିଆ ପତ୍ର। ଏବେ ମୁଁ ତାକୁ ଚଟୁଣି କରିବି ଆଉ ଚଟୁଣି କରିକି ମୁଁ ଏବେ ଖାଇବି। ଆପଣମାନେ ଆସନ୍ତୁ ଯଦି ଖାଇବେ। ଆମର ଏଇଠି ଭାତ ବଢ଼ା ହେଇକି ରହିସାରିଲାଣି। ଆଉ ମୁଁ ଆକୁ ଚଟଣି କରିଦେଇକି ମୋର ବେଣୁସ ଖାଇଦେବି। ତାଙ୍କର ଟିଭି ଦେଖି ସାରିଲା ପରେ ଖାଇବେ। ସବୁ ଦେଖୁଛନ୍ତି ଟିଭି। ଏବେ ଆମର ଖାଇବା ପିଇବା ସବୁ ସରିଗଲାଣି ଆଉ ଶୋଇବାକୁ ଆସିଗଲାଣି। Good night, bye bye.